ଚୁଡ଼ାରେ ଏଇ ଜଳଖିଆଟି ଭାରି ସୁଆଦିଆ। ଥରେ ବନେଇ ଖାଇଲେ ଆପଣଙ୍କୁ ସପ୍ତାହର 2ରୁ 3 ଥର ଖାଇବା ପାଇଁ ଇଚ୍ଛା ହେବ ନିଶ୍ଚିତ ଭାବେ। ମୁଁ ଏଇଟା ଗ୍ୟାରେଣ୍ଟି ଦେଇ କହୁଛି। ଚୁଡ଼ା ଆଉ ବିଲାତିରେ, ମାନେ ଟମାଟୋରେ ଯେଉଁ ରେସିପିଟି ବହୁତ ବଢ଼ିଆ ସୁଆଦିଆ ଲାଗିବ। ଆଉ ଥରେ ନିଶ୍ଚିତ ବନେଇ ଖାଇଲେ ଆପଣଙ୍କର ଇଚ୍ଛା ହେବ ସପ୍ତାହର 2ରୁ 3 ଥର ବନେଇକିଣି ଖାଇବା ପାଇଁ। ମୋର ତ ଇଏ ବହୁତ ପସନ୍ଦ, ଆଉ କାହାର ପସନ୍ଦ ତ ମୋତେ ଜଣା ନାହିଁ। ଥରେ ନିଶ୍ଚିତ ଏମିତି ମୁଁ କହିବା ଅନୁସାରେ ବନେଇ ଖାଇଲେ ବହୁତ ବଢ଼ିଆ ଲାଗିବ ଆଉ ସୁଆଦିଆ ବି ଏତେ ଲାଗିବ, ଜମା ବି ଆପଣମାନେ ଭୁଲି ବି ପାରିବେନି। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ମୁଁ ଦେଖିପାରୁଥିବେ, ଚୁଡ଼ାକୁ ବଢ଼ିଆ ସେ ତାକୁ ପୁରା ଗୋଟେ ଛାଣିଆ ସାହାଯ୍ୟରେ ତାକୁ ଦେଖିପାରୁଥିବେ, ପୁରା ଛାଣି ନେଲେ ତାର ଯେଉଁ ଗୁଣ୍ଡ ଅଂଶ ଗୁଡ଼ା ବାହାରିଯିବ ଆଉ ଖୁଦ ଆଉ ଯେଉଁ ତୋଷ ମୋଷ ଥିବ ସେ ବି ବାହାରିଯିବ। ଏପଟେ ଆମେ କଡ଼େଇ ବସେଇ ଦେଇଛି। କଡ଼େଇରେ ମୁଁ କିଛି ଅଳ୍ପ ତେଲ ଦେଇଦେଲି, 2ରୁ 3 ଚାମଚ। ତା ଦେହରେ ଅଳ୍ପ ଟିକେ ହେଙ୍ଗୁ, ଗୋଟେ ଚୁଟକିଆ ହେଙ୍ଗୁ ଯେତିକି ଆମେ ଦେଇଦେବା। 2ରୁ 3ଟା ପିଆଜ ମୁଁ ଏଠି ଛୋଟ ଛୋଟ ସାଇଜ୍ରେ କାଟି ନେଇଛି। ପୁରା ଚୁନ ଚୁନ କରି ଯେମିତି ଚୁଡ଼ା ସହିତ ଆମର ମିଶିଯିବ, ଠିକ୍ ସେଇଭଳି କାଟି ନେଇଛି। ତାକୁ ପିଆଜକୁ ଆମେ ହାଲକା ଖାଲି ଟିକେ ରୋଷ୍ଟ କରିବା, ମାନେ ଭାଜିବାନି ବେଶୀ, ଯେହେତୁ ଆମେ ଜଳଖିଆ ବନାଉଛନ୍ତି, ହାଲକା ଭାଜି ନେବା। ତା ଦେହରେ ଆମେ ଦେଇଦେବା କ'ଣ ନା ଗୋଟା ଜିରା ଅଧା ଚାମଚକୁ ଆହୁରି କମ୍, 2ଟା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଯଦି ରାଗ ଖାଉଛନ୍ତି ଆପଣମାନେ ଦେବେ, ନଚେତ୍ ସ୍କିପ୍ ବି କରିପାରିବେ କଞ୍ଚା ଲଙ୍କାକୁ। ତାକୁ ଦେଇକିଣି ଆମେ ଆଉ ଟିକେ ବଢ଼ିଆ ସେ ଭାଜି ନେବା। ତା ଦେହରେ ଭୃସୁଙ୍ଗା ପତ୍ର ମଧ୍ୟ ଦେଇଦେବା। ଭୃସୁଙ୍ଗା ପତ୍ର ଫୁଟିଲେ ଆମେ ଦେଇଦେବା ବନ୍ଧାକୋବି। ବନ୍ଧାକୋବି ନୁହଁ, ଫୁଲକୋବି କହିବାଟା ମୋର ଭୁଲ ହେଇଗଲା। ଗାଜର ମଧ୍ୟ ସେମିତି ସେମ୍ ପ୍ରୋସେସ୍ରେ ଛୋଟ ଛୋଟ ସାଇଜ୍ରେ, ଆଉ ବିଟ୍ ରୁଟ୍ ବି ମୁଁ ଏଠି ନେଇଯାଇଛି ଅଳ୍ପ। ସବୁଥିରେ ଅଳ୍ପ ଅଳ୍ପ ନେଇକି ପୁରା ଛୋଟ ଛୋଟ ସାଇଜ୍ରେ ବଢ଼ିଆ ସେ ତାକୁ କାଟି ନେଇ ତାକୁ ଦେଇଦେବା। ଦେଇସାରିଲା ପରେ ଆମେ କିଛି ଶୁଖିଲା ମସଲା ଏଠି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଟେ ଚାମଚ ଦେଇଦେବା, ମାନେ ଅତି ଛୋଟ ଚାମଚ, ହାଫ୍ ଚାମଚ ହେବ। ଗୋଟେ ହାଫ୍ ଚାମଚ ଦେଇଦେବା ଆମେ କ'ଣ ନା ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର। ଦେଇକିନି ତାକୁ ବଢ଼ିଆ ସେ ମିକ୍ସ କରିକି ଟିକେ ଗୋଳେଇ ନେବା। ଦେଖିକିନି ଆପଣ ଜାଣିପାରୁଥିବେ କେତେ ସୁନ୍ଦର ମୁଁ ଗୋଳେଇ ନେଲି। ତା ଦେହରେ ଦେଇଦେବା ଆମେ ଅଧା ଚାମଚକୁ ଆହୁରି କମ୍ ଦେଇଦେବା ଆମେ କ'ଣ ନା ହଳଦୀ। ହଳଦୀ ଦେଇକି ତାକୁ ମଧ୍ୟ ଆମେ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ସବୁକୁ ଏମିତି ବଢ଼ିଆ ସେ ପୁରା ଭାଜି ନେବା ଟିକେ ହାଇ ଫ୍ଲେମ୍ରେ। ତାପରେ ଆମେ କ'ଣ କରିବା, ସବୁ ଗୁଡ଼ାକ ତାର ପରିବାର ପାଣି ଅଂଶଟା ମରିଗଲା ପରେ ଆମେ କ'ଣ କରିବା, ଯେଉଁ ତା ଠୋଳେଇ ଠାଳେଇକି ଘୋଡ଼େଇ ଦେବେ। ଏଠି ଆପଣ ଆଉ ଯେକୌଣସି ପରିବା ବି ଆଡ଼୍ କରିପାରିବେ, ଯେମିତି ଗ୍ରୀନ୍ ମଟର, ସିମଲା ମିର୍ଚି। ସେଗୁଡ଼ା ମୋ ପାଖରେ ଆଭେଲେବୁଲ୍ ନାହିଁ, ମୁଁ ଏଇ ପରିବା ଏତିକ ନେଇଯାଇଛି। ଚାହିଁଲେ ଆପଣମାନେ ଏଇ ପରିବାର ବି ସ୍କିପ୍ କରିପାରିବେ, ଯେଉଁଟା ଆପଣଙ୍କୁ ଭଲ ନ ଲାଗିବ। ଏଠି ଏପଟେ ଆମେ କ'ଣ କରିବା, ଚୁଡ଼ାଟାକୁ ଧୋଇ ନେବା। ବେଶୀ ସମୟ ପାଣିରେ ଭିଜେଇବାନି, ଏମିତି ଜାଲିରେ ରଖି ଧୋଇବେ, ଜମା ଯେମିତି ପାଣି ନ ରହିବ କି କୌଣସି ଜାଗାରେ ଆମେ ଧୋଇବାନି। ଛାଣିତେ ଛାଣିତେ ଚୁଡ଼ା ଆମର ଏଠି ବହୁତ ଭିଜିଯିବ, ଯେମିତି ଭାତ ପରି ହେଇଯିବ ବୋଲେ ବି ଜଳଖିଆ ଆମର ଏଠି ଜମା ଭଲ ବନିବନି। ଚୁଡ଼ାଟାକୁ ଆମକୁ ହାଲକା ହାଲକା ଧୋଇକିଣି ତାକୁ ବଢ଼ିଆ ସେ ପାଣି ଯେମିତି ଶୁଖିଯିବ, ଚୁଡ଼ା ଯେମିତି ଆମର ଗୋଟେ ଗୋଟେ ରହିବ, ସେମିତି ଆମେ ଭିଜେଇ ନେବା। ଟମାଟୋକୁ ଏଠି ଆମେ କ'ଣ କରିବା, ଧୋଇ ନେବା। ଧୋଇ ନେଇକି ବଢ଼ିଆ ସେ ଆମେ ତାକୁ କଟ୍ ଲଗେଇଦେବା। କଟ୍ ଲଗେଇକିଣି ତାକୁ ଗ୍ରାଇଣ୍ଡର ଜାର୍ ଆଣିକି ଆମେ କ'ଣ କରିବା, ତାକୁ ସବୁଗୁଡ଼ାକ ଏମିତି ପେଶି ନେବା ଟମାଟୋକୁ। ଚୁଡ଼ା ଆଉ ଟମାଟୋ ଜଳଖିଆ ବନୁଛି ନା, ଟମାଟୋର କ୍ୱାଣ୍ଟିଟି ଟିକେ ଅଧିକା ରହିବ। ଯେହେତୁ ଚୁଡ଼ା ଏଠି ମୁଁ ନେଇଯାଇଛି 100 ଗ୍ରାମ, ଟମାଟୋ 200 ଗ୍ରାମ। ଚୁଡ଼ା ଭାଗେକୁ ଟମାଟୋ ଦୁଇ ଭାଗ। 2 ମିନିଟ୍ ହେଇଗଲାଣି। ଆମେ ଏପଟେ ସେପଟେ ଚୁଡ଼ା ଆଉ ଟମାଟୋକୁ କାଟିବାର 2 ମିନିଟ୍ ହେଇଗଲାଣି। 2 ମିନିଟ୍ ଭିତରେ ବି ମୁଁ ଥରେ ଖଡ଼ିକା ମାରିଥିଲି। ଆପଣ ଏମିତି ଛାଡ଼ିବେନି, ନଚେତ୍ ପଡ଼ିଯିବ। ଖଡ଼ିକା ମାରିଦେବେ। ଗ୍ୟାସ୍ର ଫ୍ଲେମ୍କୁ ଏଇ ଷ୍ଟେଜ୍ରେ ପୁରା ଲୋରେ ରଖିଦେବେ। ଲୋରେ ରଖିକି 2ରୁ 4 ମିନିଟ୍ ଏମିତି ଆମେ ଘୋଡ଼େଇକିଣି ଏପଟ ସେପଟ କରି ଭାଜି ନେବା। ଭାଜି ନେଇ ସାରିଲା ପରେ ପରିବା ଏଠି ଆମର ବହୁତ ବଢ଼ିଆ ସେ ସିଝି ଯାଇଛି, ବହୁତ ସୁନ୍ଦର ବି ରେଡ଼ି ହେଇଯାଇଛି। ଆମେ କ'ଣ କରିବା, ଫ୍ଲେମ୍କୁ ହାଇରେ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ କରିଦେଇକିଣି ଟମାଟୋର ଯେଉଁ ପିଓରିଟା ଆମେ ବନେଇଥିଲେ, ସେଟାକୁ ଏବେ ଦେଇଦେବା। ଟମାଟୋ ଯେହେତୁ ଆମର ଟିକେ ଖଟା ଅଛି, କ'ଣ କରିବା, ଆମେ ଦେଇଦେବା ସେଥିରେ ଆଉ ଅଳ୍ପ ଟିକେ ଲୁଣ। ସେଥିରେ ଆମେ ଲୁଣ ଦେଇଥିଲେ, ଏଥିରେ ମଧ୍ୟ ଟମାଟୋରେ ଆଉ ଟିକେ ଲୁଣ ଦେଇଦେବା, ବଢ଼ିଆ ସ୍ୱାଦ ଆସିବ। ଦେଖିପାରୁଥିବେ, ଟମାଟୋର ବହୁତ ବଢ଼ିଆ କଲର୍ ଆସିଛି। କୌଣସି କଲର୍ ବି ଏଠି ଆମେ ଆଡ଼୍ କରିବାନି, ନା କାଶ୍ମୀର ଲାଲ ମିର୍ଚି ଆଡ଼୍ କରିବା, କୌଣସି ଜିନିଷ ଆଡ଼୍ କରିବାନି।
ବହୁତ ସୁନ୍ଦର ଟମାଟର ବି କଲର୍ ଆସିଯାଇଛି। ଆପଣ ତ ଦେଖିକିନି ଜାଣିପାରୁଥିବେ, ଟମାଟୋ ଏଠି ଆମର ବହୁତ ବଢ଼ିଆ ସେ ପାଣିକି ପୁରା ସୋକ୍ କରିନେଲାଣି, ମାନେ ଟମାଟର ପାଣି ଗୁଡ଼ାକ ପୁରା ବଢ଼ିଆ ସେ ଶୁଖିଗଲାଣି। ମୋ କହିବା ଅନୁସାରେ ଆପଣମାନେ ନିଶ୍ଚିତ ଥରେ ଏମିତି ବନେଇ ଖାଇବେ ଆଉ ଦେଖିବେ ସ୍ୱାଦ ଏକଦମ ପୁରା ଭୁଲି ପାରିବେନି। ସପ୍ତାହକୁ 2ରୁ 3 ଥର ନିଶ୍ଚିତ ବନେଇକିନି ଖାଇବେ। ଏଠି ଆମର ଟମାଟର ପିଓରି ପୁରା ବଢ଼ିଆ ସେ ରେଡ଼ି ହେଇଗଲାଣି। ଏବେ ଆମେ ତା ଦେହରେ ଦେଇଦେବା ଚୁଡ଼ା। ଦେଖିପାରୁଥିବେ, ଚୁଡ଼ାଟା କେତେ ସୁନ୍ଦର ହେଇଛି, ପୁରା ଗୋଟି ଗୋଟି ହେଇଛି। ତା ଦେହରେ ଦେଇଦେବା ଆମେ କିଛି 2ରୁ 3 ଚାମଚ ଯେତିକି ହେବ ଭଜା ବାଦାମ ଆଉ 2 ଚାମଚ କଟା ଧନିଆ ପତ୍ର ଦେଇକିନି ତାକୁ ବଢ଼ିଆ ସେ ଆମେ ମିକ୍ସ କରିକିନି ଗୋଳେଇ ନେବା। ଦେଖିପାରୁଥିବେ, ଗୋଳେଇ ନେଲି ବହୁତ ବଢ଼ିଆ ସେ। ଏପଟେ ଆମର ପୁରା ମିକ୍ସ କରିକିନି କେତେ ସୁନ୍ଦର ମୁଁ ଏଠି ଗୋଳେଇ ନେଲି। ଥରେ ମୁଁ କହିବା ଅନୁସାରେ ନିଶ୍ଚିତ ବନେଇକିନି ଖାଇବେ ଆଉ ଦେଖିବେ, ଟେଷ୍ଟ ଆପଣ ଭୁଲି ପାରିବେନି। ପୁରା ଏତେ ସୁଆଦିଆ ଲାଗିବ, ବହୁତ ବଢ଼ିଆ ଲାଗିବ। ମୋର ତ ବହୁତ ପସନ୍ଦ। ଆପଣମାନଙ୍କର ପସନ୍ଦ କ'ଣ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଦେଖାଯିବ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି।